ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମରେ ଗୁଣ୍ଡିଚା ବାଡ଼ିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମା। ଭକ୍ତ ଓ ଭଗବାନ ହୋଇଯାଇଛନ୍ତି ଏକାକାର। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ଶ୍ରୀଜୀଉଙ୍କ ନୀତିକାନ୍ତି ପାଇଁ ନିର୍ଦ୍ଧାରିତ ସମୟରୁ ପହଣ୍ଡି ଆରମ୍ଭ ହୋଇଥିଲା। ମାଉସୀମା ମନ୍ଦିରରୁ ପୋଡ଼ ପିଠା ଖାଇ ସନ୍ଧ୍ୟା ସମୟରେ ସିଂହଦ୍ୱାରରେ ପହଞ୍ଚିଥିଲେ ତିନି ମହାପ୍ରଭୁ। ସାରସକଣାସ୍ଥିତ ମହାପ୍ରଭୁଙ୍କ ସହିତ ଶୀର୍ଷାସ୍ଥିତ ଶୂନ୍ୟ ମାଧବ ମହାପ୍ରଭୁ ବାହୁଡ଼ିଛନ୍ତି ନିଜ ଶ୍ରୀମନ୍ଦିରକୁ। ସାରସକଣାରେ 6000ରୁ ଉର୍ଦ୍ଧ୍ୱ ଏବଂ ଶୀର୍ଷା ଶୂନ୍ୟ ମାଧବଙ୍କ ନିକଟରେ 9000ରୁ ଉର୍ଦ୍ଧ୍ୱ ଭକ୍ତ ନିଜ ଭାବ ଡୋରିରେ ମାଉସୀମା ମନ୍ଦିରରୁ ରଥରେ ପ୍ରଭୁଙ୍କୁ ଟାଣି ଟାଣି ଆଣିଥିଲେ ଶ୍ରୀମନ୍ଦିରକୁ। ହଜାର ହଜାର ଲୋକେ ପ୍ରଭୁଙ୍କ ଦର୍ଶନ କରିଥିଲେ ରଥ ଉପରେ ଚଢ଼ି। ପ୍ରଭୁଙ୍କୁ ମିଠେଇ ଭୋଗ ବଣ୍ଟନ ପ୍ରକ୍ରିୟାରେ ସାମିଲ ଥିଲେ ହଜାର ହଜାର ମହିଳା ଓ ପୁରୁଷ। ତେବେ କରୋନା ମହାମାରୀ ପ୍ରକୋପର 2 ବର୍ଷ ପରେ ରଥଯାତ୍ରାରେ ସାମିଲ ହୋଇ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ସାରସକଣା ଓ ଶୀର୍ଷା ରଥଯାତ୍ରାରେ ମନ୍ଦିର ପରିଚାଳନା କମିଟି ସହ ସ୍ଥାନୀୟ ଜାତୀୟ ଯୁବ ପ୍ରକଳ୍ପ ମୟୂରଭଞ୍ଜ ୟୁନିଟି, ସୀମାନ୍ତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା, ଶରତବାଳ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ଓ ସଦସ୍ୟମାନେ ଉପସ୍ଥିତ ରହି କମିଟି ସହିତ ରଥଯାତ୍ରା ପରିଚାଳନା କରିଥିଲେ। ଦୁଇଟି ସ୍ଥାନରେ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଶୀର୍ଷାସ୍ଥିତ ଶୂନ୍ୟ ମାଧବର ଯେଉଁ ମନ୍ଦିର ରହିଛି, ସେଥିରେ ଆଜି ବାହୁଡ଼ା ରଥଯାତ୍ରାରେ ଆଜି ଆମେ ଆସିକି ପହଞ୍ଚିଛେ। ତେବେ କେମିତି କ'ଣ ବ୍ୟବସ୍ଥା ଚାଲିଛି, ଏହାର ବିବରଣୀ ନେବା।
ବହୁ ଦୂରରୁ ଭକ୍ତମାନଙ୍କର ଏ ଜନସମୁଦ୍ର ଆଜି ବଡ଼ଦାଣ୍ଡରେ ଲୋକାରଣ୍ୟ।
ଯେଉଁ ବରିଷ୍ଠ ସଦସ୍ୟ ରହିଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେଇନେବା। ସାର୍, ଆପଣଙ୍କ ପରିଚୟ?
ମୁଁ ପୁରୀ ସେଠି
ଏ ଲୋକାରଣ୍ୟ ସମୁଦ୍ର ଭିତରେ ପଦ୍ମତଳା ପରି ଆଜି କାଳିଆର ମୁହଁ ଜକ ଜକ ହୋଇ ଦେଖାଯାଉଛି। ଚାଲୁଣି ପରିଆ ଆଖି, ପାନଖିଆ ପାଟି।
ଜଗତର ନାଥ ଜଗନ୍ନାଥ ନୀତିରେ ଠାକୁର, ବିନା ନୀତି ନିୟମରେ ଠାକୁରଙ୍କର କିଛି ବି କାମ ହୁଏ
ଆପଣମାନଙ୍କର ସମସ୍ତଙ୍କ ଆଖି ଅଟକି ଯାଏ ମହାପ୍ରଭୁଙ୍କୁ ଦେଖିଲା ମାତ୍ରେ।
ଆମର ଶ୍ରୀଗୁଣ୍ଡିଚା ଯାତ୍ରା ସରିଛି, ଆଜି ହେଉଛି ବାହୁଡ଼ା ଯାତ୍ରା।
ତାର ଭାବରେ ବାନ୍ଧି ହୋଇଯାଆନ୍ତି ଭକ୍ତ।
ରଥଯାତ୍ରା ଚାଲିଛି। ଏଇ ରଥଯାତ୍ରା ବର୍ତ୍ତମାନ ମା ଭଉଣୀ ଝିଅ ଛୁଆମାନଙ୍କୁ ସୁଯୋଗ ଦିଆଯାଇଛି।
ବଡ଼ଦାଣ୍ଡର ଏ ଶ୍ରମ ତାଙ୍କୁ ଲାଗେ ନାହିଁ।
ଆମର ଆଉ ଅଳ୍ପ ପ୍ରାୟ 50 ଫୁଟ ପରେ ପରେ କେବଳ ପୁରୁଷ ଲୋକମାନେ ଚାଲିବେ। ଏ ବିଧି ଦୀର୍ଘ ଆମର 30 ବର୍ଷ ହେଲାଣି ଚାଲିଛି। ଆମେ କୌଣସି କାର୍ଯ୍ୟକ୍ରମ କୌଣସି ଆଉ ନୀତି ଆମେ ପରିବର୍ତ୍ତନ କରିପାରୁନୁ।
ରହିବେ, ନିର୍ଦ୍ଦେଶ ହେଲେ ଟାଣିବେ।
ଯାହା ପୂର୍ବ ନିର୍ଦ୍ଧାରିତ ଆମେ ସେଇ ଅନୁଯାୟୀ ଚାଲିଛି। ବାସ୍, ବର୍ତ୍ତମାନ ଭଉଣୀମାନଙ୍କର ଚାଲିଛି, ଏହାପରେ ପୁରୁଷ ଲୋକମାନେ ଚାଲିବ।
ଯାହା ହଉ, ଆଜି ଆକାଶ ପୁରା ପରିଚ୍ଛନ୍ନ।
ସାର୍, ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ବ୍ୟବସ୍ଥା ସବୁ ଆପଣଙ୍କ ଏଠି କରାଯାଇଛି?
ଦେବ ଖୁବ ମାଦଳ ଧୁମୁଧାର ତାଳେ ତାଳେ ଭକ୍ତମାନେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି।
ଠାକୁର ମାଉସୀ ବାଡ଼ିକୁ ଆସିଲା ପରେ ପ୍ରତ୍ୟେକ ଦିନ ଆମର ଅନ୍ନଭୋଗ ବ୍ୟବସ୍ଥା ହେଇଥାଏ, ସନ୍ଧ୍ୟାବେଳେ ଗୋଟେ ବ୍ୟବସ୍ଥା ହେଇଥାଏ।
ସୁନ୍ଦର ପରିବେଶ। ଇନ୍ଦ୍ରଦେବ ମଧ୍ୟ ଆକାଶରୁ ସୁର ଗନ୍ଧର୍ବ ନର ସମସ୍ତେ କିନ୍ନରୀ ଆଦି ନୃତ୍ୟ କରୁଛନ୍ତି।
ନୀତି ନିୟମ ଅନୁସାରେ ତିନିଥର ସଂକୀର୍ତ୍ତନ ହୁଏ, ସକାଳେ ହୁଏ, ଦ୍ୱିପହର ବେଳେ ହୁଏ, ସନ୍ଧ୍ୟାବେଳେ ମହା ଆରତି ହୁଏ।
ମହାପ୍ରଭୁଙ୍କର ଏ ପୁଣ୍ୟ ବାହୁଡ଼ା ଯାତ୍ରା ଆଜି ଶୀର୍ଷାର ବଡ଼ଦାଣ୍ଡରେ
ସାର୍, ପୋଲିସ ବାହିନୀ କିଭଳି ସହଯୋଗ କରୁଛନ୍ତି ଏବଂ ଅନ୍ୟ କୌଣସି?
ହଁ, ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ପୋଲିସ ମାନଙ୍କୁ ନିଶ୍ଚିତ ଭାବରେ
ଖୁବ ସୁନ୍ଦର ଭାବରେ ମହାପ୍ରଭୁ ଧୀରେ ଧୀରେ ରଥରେ ଗଡ଼ି ଗଡ଼ି ଚାଲିଛନ୍ତି। ଏ ସୁନ୍ଦର ପରିବେଶ।
କୁହାଯିବ ସେଠି ବହୁତ ସୁନ୍ଦର ତାଙ୍କର ସହଯୋଗ ରହିଛି।
ରାମାନୁଜଙ୍କ ସମୟରେ ମହାପ୍ରଭୁ ଯେତେବେଳେ ଗଣପତି ଭଟ୍ଟ ଆସିଲେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ, ଗଣପତିଙ୍କୁ ଦର୍ଶନ କରିବେ।
ନିଶ୍ଚିତ ବହୁତ ସୁନ୍ଦର ସହଯୋଗ। ତାଙ୍କ ସହଯୋଗ ବିନା ତ ଏତେ ବଡ଼ ମାନେ ଲୋକ ଗହଳିକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ, ସମ୍ଭବ ନୁହେଁ। ବହୁତ ସୁନ୍ଦର କଣ୍ଟ୍ରୋଲ କରାଯାଉଛି। ମଝିରେ ମଝିରେ ପ୍ରତି ସନ୍ଧ୍ୟାରେ 2 ଜଣ କନେଷ୍ଟବଳ ଆସୁଛନ୍ତି, ରାତି 9ଟା 10ଟା ଯାଏଁ ଆମ ସହିତ ସହଯୋଗ କରୁଛନ୍ତି।
ଗଣପତିଙ୍କର ବେଶଭୂଷା ଯେତେବେଳେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ପରେ
ଆମର ବେଶ ହୁଏ ଏଠି, ପ୍ରତି ସନ୍ଧ୍ୟାରେ ଠାକୁରଙ୍କର ବେଶ ହୁଏ। ଆମର ଅନେକ ଗୁଡ଼ା ବେଶ ଅଛି। କେବଳ ଆମର ଠାକୁରଙ୍କ ରହଣି କାଳ ହେଉଛି 8 ଦିନ। ଏ 8 ରାତିରେ ଆମେ 8 ପ୍ରକାର ବେଶ କରିଥାଉ।
ରହିଯାଆନ୍ତୁ, ନିର୍ଦ୍ଦେଶ ଟାଣିବେ।
ଆମର ଅନେକ ବେଶ ରହିଛି, ଆମର ପାଖାପାଖି 30ଟି ବେଶ ଅଛି, କିନ୍ତୁ ଠାକୁର ଏଠି 8 ଦିନ ରହୁଛନ୍ତି, ଆମେ ଦେଖିକି 8ଟି ବେଶ କରିପାରୁନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ ଦଉଛନ୍ତି?
ବାହୁଡ଼ା ଯାତ୍ରାରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା ଶୀର୍ଷା ଯେଉଁ ଶୂନ୍ୟ ମାଧବ ଠାରେ, ସେଥିରେ ପ୍ରଥମ ପ୍ରାୟୋରିଟି ଆଗେ ଦିଆଯାଇଛି। ଯେତେବେଳେ ରଥଟଣା ଆରମ୍ଭ ହୋଇଛି, ମହିଳାମାନେ ଟାଣିଛନ୍ତି, ସମସ୍ତ ନାରୀମାନେ ଖୁବ୍ ଖୁସିର ଆନନ୍ଦ ଉତ୍ସାହର ସହିତ ଟାଣିଛନ୍ତି। ତେବେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା କି ଯେଉଁଭଳି ବ୍ୟବସ୍ଥା କରାଯାଇଛି ଶୀର୍ଷାରେ, ତାହା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏଇଭଳି ବ୍ୟବସ୍ଥା ପୂର୍ବରୁ କୋଉଠି ଥିଲା ନା ଏଇଠି ବ୍ୟବସ୍ଥା ହେଉଛି?
ସାର୍ ହିଁ କେବଳ ଅଛି।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ଏକେତର୍ଜତ୍ୱା ବାୟବତ୍ସଦେବୋ ବସବିତା ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣେ ଆପ୍ୟାୟନମଗ୍ନିୟା ଇନ୍ଦ୍ରାୟ ଭାଗಂ
ଖୁସି ଲାଗୁଛି, ଜଗନ୍ନାଥଙ୍କ ପାଖକୁ ଆସିଛି ଯେହେତୁ ଦଳି ମାନେ ରଥ ଟାଣୁଛି, ବହୁତ ହି ଖୁସି ଲାଗୁଛି। 2 ବର୍ଷ ହେଲା ହେଇନଥିଲା, କୋଭିଡ ପାଇଁ ବନ୍ଦ ଥିଲା ସବୁ କିଛି, ଏବେ ଟାଣୁଛି ତ ବହୁତ ହି ଖୁସି ଲାଗୁଛି।
ସୁନ୍ଦର କଥା କି କୋଭିଡ ତରଫ କୋଭିଡର କଟକଣା ପାଇଁ ଯେଉଁଭଳି ଭାବରେ ରଥଟଣା ବନ୍ଦ ଥିଲା ଦୀର୍ଘ ଦିନ, ଦୀର୍ଘ 2 ବର୍ଷ ପରେ ଯେତେବେଳେ ରଥଯାତ୍ରାରେ ଏଠି ଅନୁଷ୍ଠିତ ହେଇଛି ଏବଂ ମହିଳାମାନଙ୍କୁ ପ୍ରଥମ ସୁଯୋଗ ଦିଆଯାଇଛି, ତାହା ବାସ୍ତବିକରେ ସେମାନଙ୍କ ପାଇଁ ଭାରି ଉତ୍ସାହଜନକ।
ରସବତି ମମକ୍ୟାଃ। ଓଁ ଦଶ ପବିତ୍ରମସେ ଶତଧାରಂ ବସ ପବିତ୍ରମସେ ସହସ୍ରଧାରಂ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.